ଅମ୍ବାନୀ ପରିବାରର ଏହି ପ୍ରୟାସକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା ମଧ୍ୟ କରାଯାଉଛି। ସଚିନ ତେନ୍ଦୁଲକର, ଆନନ୍ଦ ମହିନ୍ଦ୍ରା, କରଣ ଜୋହର, ରଣବୀର ସିଂଙ୍କ ପରି ସେଲିବ୍ରିଟି ଏହାକୁ ପ୍ରଶଂସା କରି ଟ୍ୱିଟ୍ ମଧ୍ୟ କରିଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର କହିଛନ୍ତି, ବନ୍ତାରାକୁ ଯାଇ ପିଏମ୍ ମୋଦି ଯେଉଁଭଳି ଅନୁଭବ କରିଛନ୍ତି, ସେ ମଧ୍ୟ ପୂର୍ବରୁ ସେହିଭଳି ଅନୁଭୂତି ପାଇଥିଲେ। ବନ୍ୟପ୍ରାଣୀ ସଂରକ୍ଷକ ନେଇ ଅନନ୍ତ ଅମ୍ବାନୀଙ୍କର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି ସଚିନ। ସେହିପରି ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା କହିଛନ୍ତି, ବନ୍ତାରା ପଶୁପକ୍ଷୀଙ୍କର ଦେଖାଶୁଣା ଏବଂ ସେମାନଙ୍କ ଯତ୍ନ ନେବା ପାଇଁ ଅନନ୍ତ ଅମ୍ବାନୀ ଯେଉଁ ସୁବିଧା ସୁଯୋଗ ବ୍ୟବସ୍ଥା କରିଛନ୍ତି, ତାହା ଖୁବ୍ ପ୍ରଶଂସନୀୟ। ସେହିପରି ଫିଲ୍ମ ମେକର କରଣ ଜୋହର କହିଛନ୍ତି, ବନ୍ତାରା ହେଉଛି ପ୍ରକୃତିର ଘର। ପଶୁପକ୍ଷୀଙ୍କ ପ୍ରତି ଅନନ୍ତଙ୍କର ଭଲ ପାଇବା ଅତୁଳନୀୟ। ସେହିପରି ରଣବୀର ସିଂ ମଧ୍ୟ ବନ୍ତାରାକୁ ପ୍ରଶଂସା କରି ପିଏମ୍ ମୋଦିଙ୍କର ଗସ୍ତ ସମୟର ଫଟୋ ସେୟାର କରି ଲେଖିଛନ୍ତି, ଜଙ୍ଗଲ ରାଜା ଏହାକୁ ବେଶ ଭଲ ପାଉଛି। ଅନନ୍ତଙ୍କର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି ରଣବୀର।